ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଆସନ୍ତୁ ଆମେ ଆଜି ରଜ ସ୍ପେଶାଲ ଆରିସା ପିଠା ବନେଇବା। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଗୁଡ଼ ପାଗ ଦେବା। ମୁଁ ଏଠି 300 ଗ୍ରାମ ଗୁଡ଼ରେ 2 ଗ୍ଲାସ ପାଣି ଦେଇଛି। ଗୁଡ଼ଟି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଗୋଟେ ଚାମଚ ଦେଶୀ ଘିଅ ଦେଇଦେଇଛି, ଆଉ ଗୋଟେ ଚାମଚ ଖାଇବା ସୋଡ଼ା ଆଡ଼୍ କରିଛି। ଆଉ କିଛି ଅଳ୍ପ ପାନ ମଧୁରୀ ଆଡ଼୍ କରିଛି। ଏବେ ଆମେ ଚେକ୍ କରିବା, ଦେଖିବା ଆମ ଗୁଡ଼ ପାଗଟି ଭଲସେ ହେଇଛି କି ନାହିଁ। ମୁଁ ଗୋଟେ ବେଲାରେ ଅଳ୍ପ ପାଣି ନେଇଯାଇଛି, ଟିକେ ଗୁଡ଼ ପକାଇ ଦେଖୁଛି ଗୁଡ଼ ଟିକେ ଭଲ ଭାବରେ ଗୋଲ କରି ହେଉଛି କି ନାହିଁ। ଦେଖନ୍ତୁ, ଆମର ଗୁଡ଼ ପାଗଟି ଭଲ ଭାବରେ ଗୋଲ ହେଇଯାଉଛି। ତାର ମାନେ ଏବେ ଗୁଡ଼ ପାଗଟି ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଚାଉଳ ଚୁନା ପକାଇବା, ପକାଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଖଳିଟି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆସନ୍ତୁ ଆମେ ଏବେ ଖଳିକୁ ଚକଟିବା। ଗୋଟିଏ ଥାଳିରେ ଅଳ୍ପ କିଛି ତେଲ ଦେଇ ଭଲ ଭାବରେ ଆମେ ଲଗେଇ ନେବା। ଏବେ ଆମେ ଖଳିଟିକୁ ଭଲ ଭାବରେ ଚକଟିକି ନରମ କରିବା। ଚାଲନ୍ତୁ ଆମେ ଏବେ ପିଠା ଛାଣିବା। ଏବେ ଆମେ ପିଠା ପକାଇବା। ପିଠାଟି ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଲେଉଟେଇବା। ଦେଖନ୍ତୁ, ଅଲରେଡ଼ି ଆମର ଆରିସା ପିଠା ରେଡ଼ି ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।